5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଆସିକା ଗସ୍ତକୁ ନେଇ ପ୍ରସ୍ତୁତି ବୈଠକ ଆସିକା ଟାଉନ୍ ହଲ୍ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରିବା ପାଇଁ ତତ୍ପରତା ପ୍ରକାଶ କରିବା ସହିତ ସମସ୍ତ କର୍ମୀ ଓ ନେତାମାନଙ୍କୁ ଏହି ବୈଠକରେ ଅନୁରୋଧ କରିଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ବିଧାୟିକାଙ୍କ ବାସଭବନ ସ୍ଥିତ ପଥରାଠାରେ ହଜାର ହଜାର କର୍ମୀମାନଙ୍କୁ ନେଇ ପ୍ରଥମେ ସ୍ୱାଗତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ବିଭିନ୍ନ ରାସ୍ତାକଡ଼ରେ ଥିବା ପଞ୍ଚାୟତଗୁଡ଼ିକରେ ଶହ ଶହ କର୍ମୀ କିଭଳି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ଦର୍ଶନ କରିବା ସହିତ ସ୍ଥିତି ପରଖିବେ ବିଜେଡିର ଦକ୍ଷ ନେତା ପାଣ୍ଡିଆନ। ଆସିକା ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ବିଜେଡିର ଗଡ଼ ସାଜିଛି। ଆଗାମୀ ନିର୍ବାଚନରେ ବିଜେଡିର ସ୍ଥିତିକୁ ଆହୁରି ମଜବୁତ କରି ବିରୋଧୀ ମୂଳପୋଛ କରିବା ଲକ୍ଷ୍ୟରେ ଆସିକା ବିଜେଡି ରଣନୀତି ପ୍ରସ୍ତୁତ କରୁଥିବା କହିଛନ୍ତି ଯୁବନେତା ନଚିକେତା ସ୍ୱାଇଁ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ବେଶ୍ ଆଗ୍ରହ ସହକାରେ ଅପେକ୍ଷାରେ ଆସିକାବାସୀ ଅଛନ୍ତି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ। 5ଟି ଅଧ୍ୟକ୍ଷଙ୍କ ଆସିକା ଗସ୍ତକୁ ସାଫଲ୍ୟ କରିବା ପାଇଁ ଉପସ୍ଥିତ ସମସ୍ତ କର୍ମୀମାନଙ୍କୁ ଅନୁରୋଧ କରିଥିଲେ ବିଜେଡି ସଂଯୋଜକ ସୂର୍ଯ୍ୟକାନ୍ତ ପରିଡ଼ା। ଖମ୍ବେଶ୍ୱରୀ ମନ୍ଦିର ପାଇଁ ମିଳିଥିବା ଅନୁଦାନ ପାଇଁ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବା ସହିତ 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ସଫଳ କରିବା ପାଇଁ ବରିଷ୍ଠ ନେତା ଭଗବାନ ସାହୁ ମତ ରଖିଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଲୋକଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଉକ୍ତ ପ୍ରସ୍ତୁତି ବୈଠକରେ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଯୁବନେତା ତଥା ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ସମ୍ପାଦକ ଅଭିମନ୍ୟୁ ନାହକ, ବରିଷ୍ଠ ନେତା ତଥା ସମାଜସେବୀ ଭଗବାନ ସାହୁ, ଯୁବନେତା ଶିବ ନାହକ, ବିଜେଡି ନିର୍ବାଚନ ମଣ୍ଡଳୀ ସଂଯୋଜକ ସୂର୍ଯ୍ୟକାନ୍ତ ପରିଡ଼ା, ରାଜ୍ୟ ସମ୍ପାଦିକା ରଶ୍ମିତା ସେନାପତି, ଆସିକା ସମବାୟ ବ୍ୟାଙ୍କ ସଭାପତି ମଙ୍ଗଳଧର ସାହୁ, ବରିଷ୍ଠ ନେତା ସନ୍ତୋଷ କୁମାର ପଲାଇ, ଏନ୍ଏସି ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ଜିଲ୍ଲା ପରିଷଦ ବି ମନୋଜ କୁମାର ଦୋରା, ବିଧାୟିକା ଏନ୍ଏସି ପ୍ରତିନିଧି ଏମ୍ ତାରିଣୀ ସେନାପତି, ଅନିଲ କୁମାର ନାୟକ ସମେତ ବହୁ ଆଗଧାଡ଼ିର ନେତା ଓ କର୍ମୀ ଉପସ୍ଥିତ ରହି ପାଣ୍ଡିଆନଙ୍କ ଗସ୍ତକୁ ସଫଳ କରିବା ପାଇଁ ମତ ଉପସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।